ଭକ୍ତମାନଙ୍କ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। କୋଟପାଡ଼ରେ ଆରମ୍ଭ ହୋଇଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଜୁନ୍ 4 ତାରିଖରୁ ଜୁନ୍ 8 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା ଉତ୍ସବ ଚାଲୁ ରହିଥିବା ବେଳେ ପ୍ରଥମ ଦିନରେ ଜଳାଯାତ୍ରା ଓ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ କୋଟପାଡ଼ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ମହିଳା ଶୁଦ୍ଧ ବସ୍ତ୍ର ପରିଧାନ କରି ଐତିହାସିକ ଦମୟନ୍ତୀ ସାଗରରୁ ପବିତ୍ର ଜଳ ଧରି କଳସ ଯାତ୍ରାରେ ବାହାରିଥିଲେ। ସେହିପରି ଦ୍ୱିତୀୟ ଦିନରେ ଶାଳ ପୂଜନ, ତୃତୀୟ ଦିନରେ ବନଯାଗ, ରତ୍ନମୁଦ ସ୍ଥାପନ, ଚତୁର୍ଥ ଦିନରେ ଦେବସ୍ନାନ ସହ ପ୍ରାଣ ପ୍ରତିଷ୍ଠା ଓ ଶେଷ ଦିନ ଅର୍ଥାତ୍ ଆଜି ପ୍ରଭୁଙ୍କ ମନ୍ଦିର ପ୍ରତିଷ୍ଠା, ଦେବତା ପ୍ରବେଶ ଭଳି ପ୍ରମୁଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭକ୍ତଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ସକାଳ 6 ଘଣ୍ଟା ଠାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମଙ୍କ ନାମ ସଂକୀର୍ତ୍ତନ ଓ ସନ୍ଧ୍ୟା 6ଟାରୁ 8ଟା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀରାମ କଥା ପ୍ରବଚନ ଆୟୋଜିତ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ଆସୁଥିବା ଭକ୍ତଙ୍କ ପାଇଁ ମନ୍ଦିର କମିଟି ଦ୍ୱାରା ପ୍ରତିଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ରାୟ ରାମଭଦ୍ରାୟ ବିଧେଶେ ରଘୁନାଥାୟ ନାଥାୟ ସୀତୟା ପତେ ନମଃ। ଓଁ ଆମ କୋଟପାଡ଼ ଅଞ୍ଚଳର ପ୍ରିୟ ଭକ୍ତଗଣ, ଆମ ବଡ଼ ସୌଭାଗ୍ୟର କଥା, ଏ କୋଟପାଡ଼ ଅଞ୍ଚଳର ବିଗତ 2 ବର୍ଷ ତଳେ ଏହି ରାମ ମନ୍ଦିର ନିର୍ମାଣ ସକାଶେ ଭୂମି ପୂଜନ ହେଇଥିଲା ଏବଂ ଆମ କୋଟପାଡ଼ ଗ୍ରାମର ଶ୍ରୀ ନରେନ୍ଦ୍ର ସ୍ୱାଇଁ, ଶ୍ରୀ ସୁନୀଳ ତ୍ରିପାଠୀ ଏମାନେ ତଥା ଏ କୋଟପାଡ଼ କେତେଜଣ ସଭ୍ୟବୃନ୍ଦ ମିଶି ଯୋଜନା କଲେ ଯେ 2 ବର୍ଷ ମଧ୍ୟରେ ମନ୍ଦିର ସ୍ଥାପନ କରି ପ୍ରତିଷ୍ଠା ଉତ୍ସବ କରି ଲୋକଙ୍କଠାରେ ଦେଖେଇବୁ ଯେ ସେମାନେ ଏହି ରାମ ମନ୍ଦିରରେ ରାମଚନ୍ଦ୍ରଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ ଏବଂ କୋଟପାଡ଼ ଅଞ୍ଚଳର ସାରା ସଂସାର ସର୍ବାରିଷ୍ଟ ସର୍ବ ପାପ କ୍ଷୟ ହେଉ, ଧର୍ମ, ଅର୍ଥ, କାମ, ମୋକ୍ଷ ସର୍ବପ୍ରକାର ପ୍ରାପ୍ତ କରନ୍ତୁ। ଓଁ ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଶ୍ରୀ ରାମଚନ୍ଦ୍ର, ଜୟ ଜଗନ୍ନାଥ।
ଟଙ୍କାରं ଘୋରଶବ୍ଦं ଟଳଟଳମଖିଳं କମ୍ପମାनं ସୁରେନ୍ଦ୍ରं ପାଣौ କୋଦଣ୍ଡं ଭଗनं ଦଶରଥତନୟं ଶୋଭିतं ଭୂମିପାलं ଭଗनं ଭୂପାलं ସୈନ୍ୟं ରଥଗଜସହିतं ଖଣ୍ଡ ଖଣ୍ଡ ଚ ଭଗनं ଦେରବାନଂ ହର୍ଷମେ ତତ୍ ଜୟ ଜୟ ଶବଦୋ ଧନ୍ୟ ଧନ୍ୟ ଶ୍ରୀରାମ। ଭଗବାନ ଶ୍ରୀରାମଙ୍କର ଜୟ ହେଉ। ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୋଟପାଡ଼ ଗ୍ରାମରେ, ଆଉ ଏଠାରେ ବର୍ତ୍ତମାନ ଶ୍ରୀ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା କାର୍ଯ୍ୟଟି ଅନୁଷ୍ଠିତ ହୋଇଛି। ବର୍ତ୍ତମାନ ବହୁତ ସୁବିଧା ଭାବରେ ବି ଚାଲିଛି। ଏଠାକାର ମୁଖ୍ୟ ପୁରୋହିତ ଯିଏକି ପଣ୍ଡିତ ଶ୍ରୀ ଅଶୋକ ମିଶ୍ର, ତାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଏବଂ ଏଠାକାର ପାଖାପାଖି ସମସ୍ତ ପୁରୋହିତମାନଙ୍କୁ ଧରିକି ଆମେ ଗଞ୍ଜାମରୁ କିଛି ବ୍ରାହ୍ମଣ ଯିଏକି ଆସିକି ବର୍ତ୍ତମାନ ରାମଚନ୍ଦ୍ରଙ୍କର ପ୍ରତିଷ୍ଠାକୁ ଆମେ ସୁଦୃଢ଼ ଭାବେ କାର୍ଯ୍ୟରେ ଚଲେଇଛୁ। ଆଜି ତ ପ୍ରତିଷ୍ଠାର ଚତୁର୍ଥ ଦିବସ, ଆଉ ବର୍ତ୍ତମାନ ଭଗବାନଙ୍କର ସ୍ନାନ, ମହାସ୍ନାନ କାର୍ଯ୍ୟଟି ଅନୁଷ୍ଠିତ ହେଉଛି। ଏହା କେମିତି ସୁନ୍ଦର ଭାବରେ ପରିଚାଳନା ହେବ, ତାକୁ ଧରି ଆମେ ଆସିଥିବା ବ୍ରାହ୍ମଣମାନେ, ବ୍ରାହ୍ମଣ ଦେବତାମାନେ ବହୁତ ଉତ୍ସାହ ଭାବେ ଏଠାରେ ଯୋଗଦାନ ଚାଲିଛୁ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଆମ ପ୍ରତି ଆଶୀର୍ବାଦ ଅଛି ଏବଂ ତାଙ୍କୁ ଧନ୍ୟବାଦ ଦେଉଛୁ। ଆମେ ଏଠାରେ ଉପସ୍ଥିତ ଥିବା ଯୋଗୁଁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ସେବାରେ ଆମେ ଲାଗିପାରୁଛୁ। ଜୟ ଶ୍ରୀରାମ।
ଶ୍ରୀରାମ ନିର୍ମାଣ କମିଟି, ମନ୍ଦିର ନିର୍ମାଣ କମିଟିର ସଭାପତି ଏବଂ ଏହି ପଞ୍ଚଦିନାତ୍ମକ ପ୍ରତିଷ୍ଠା ଉତ୍ସବର ସଭାପତି। ବିଗତ 2 ବର୍ଷ ତଳେ ଏ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟେ ନିଷ୍ପତ୍ତି ନିଆଯାଇଥିଲା। ସର୍ବସାଧାରଣର ଏକ ଗୋଟେ ମିଟିଂ ହେଇଥିଲା। ସର୍ବସମ୍ମତିକ୍ରମେ ମୋତେ ସଭାପତି ରୂପେ ସେଠି ଚୟନ କରାଯାଇଥିଲା ଏବଂ ମୁଁ ସେଇଦିନ ନିଷ୍ପତ୍ତି ନେଇଥିଲି ଯେ ମନ୍ଦିର ନିର୍ମାଣ କରିକି 2 ବର୍ଷ ଭିତରେ ଏଠି ଦଣ୍ଡାୟମାନ କରିଦେବୁ ବୋଲିକି। କିନ୍ତୁ 2 ବର୍ଷର କମ୍ ଭିତରେ ଆଜି ଏଠାରେ ଶ୍ରୀରାମ, ଭବ୍ୟ ଶ୍ରୀରାମ ମନ୍ଦିର ଏବଂ ତା ସାଥେ ସାଥେ ଆଡ଼ପ ମଣ୍ଡପ ଏବଂ ହନୁମାନଙ୍କର ମନ୍ଦିର ବି ଏଠାରେ ବର୍ତ୍ତମାନ ଦଣ୍ଡାୟମାନ। ତାର ବର୍ତ୍ତମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ ବିଗତ 5 ଦିନ ହେଲା ଚାଲୁ ରହିଛି। ଆଜି ଚତୁର୍ଥ ଦିନ। ପ୍ରଥମ ଦିନ ଏ କଳସ ଯାତ୍ରା ବହୁ ଆଡ଼ମ୍ବରରେ ବହୁତ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ ଏବଂ ବହୁ ଆଡ଼ମ୍ବରରେ ଏ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ତା ପରଦିନ ଆମର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ତୃତୀୟ ଦିନ ବନଯାଗ ଥିଲା। ବନଯାଗ ସହିତ ରତ୍ନମୁଦର କାର୍ଯ୍ୟକ୍ରମ ଥିଲା। ରତ୍ନମୁଦରେ ପ୍ରାୟ ପାଖାପାଖି 5000 ଉର୍ଦ୍ଧ୍ୱ ଲୋକ ଆସି ଏଠାରେ ରତ୍ନମୁଦ ପକାଇଥିଲେ ଏବଂ ପ୍ରତ୍ୟେକ ଦିନ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ସେବନ ରହିଛି। ପ୍ରାୟ ଦିନକୁ 5000 ଲୋକ ଏଠାରେ ଅନ୍ନପ୍ରସାଦ ସେବନ କରୁଛନ୍ତି। ଆଜି ଚତୁର୍ଥ ଦିନରେ ଭଗବାନଙ୍କର ସ୍ନାନର କାର୍ଯ୍ୟକ୍ରମ ରହିଛି। ସ୍ନାନର କାର୍ଯ୍ୟକ୍ରମ ସରିଲା ପରେ ବର୍ତ୍ତମାନ ସେ ଯଜ୍ଞଶାଳାକୁ ପ୍ରବେଶ କରିବେ। ଯଜ୍ଞଶାଳାରେ ଆଜି ତାଙ୍କର ଶୟନ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ରହିଛି। ଏ କାର୍ଯ୍ୟକ୍ରମ ସାରିଲା ପରେ ଆସନ୍ତାକାଲି ଗୋଧୂଳି ଲଗ୍ନେ, ମାନେ ସ୍ଥିର ଲଗ୍ନରେ ଆମେ ନିଷ୍ପତ୍ତି ନେଇଛୁ, ପାଖାପାଖି 4ଟା 36 ମିନିଟ୍ରେ ସେ ପୀଠାରୂଢ଼ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ବିଗତ 5 ଦିନ ଧରି ଜନସାଧାରଣଙ୍କର ସମସ୍ତଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ ଚାଲିଛି। ମୁଁ ଧନ୍ୟବାଦ ଦେବି ସମସ୍ତ କୋଟପାଡ଼ ଜନସାଧାରଣଙ୍କୁ, ସେମାନଙ୍କର ଆକୁଣ୍ଠ ସମର୍ଥନ ଏବଂ ସହଯୋଗରେ ଆଜିର ଏହି ମନ୍ଦିର ସୁନ୍ଦର ଭାବରେ ଏଠାରେ ଦଣ୍ଡାୟମାନ ହେଲା ପରେ ପ୍ରତିଷ୍ଠା ହେବାକୁ ଯାଉଛି। ସମସ୍ତଙ୍କୁ ଅନୁରୋଧ, ଏଭଳି ସମସ୍ତଙ୍କର ସାହାଯ୍ୟ ସହଯୋଗ ରହୁ ଏବଂ ସମସ୍ତେ ଆସନ୍ତୁ। ଆସନ୍ତାକାଲି ଯେଉଁ ପୀଠାରୂଢ଼ରେ ଭଗବାନ ପୀଠାରୂଢ଼ ହେବାର କାର୍ଯ୍ୟକ୍ରମ ରହିଛି, ସମସ୍ତେ ଯୋଗ ଦିଅନ୍ତୁ। ଏଭଳି ସବୁବେଳେ ସମସ୍ତେ ଆପଣମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ଲୋଡ଼ି ମୁଁ ଆଜି ଏତିକି ବକ୍ତବ୍ୟ ଦେଇ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଆଉ ତ ମୁଁ କହିବାକୁ ଚାହେଁ, ଏ ପ୍ରତିଷ୍ଠା ଉତ୍ସବରେ ଆମେ ସୁଦୂର ଗଞ୍ଜାମରୁ କମିଟିର ନିଷ୍ପତ୍ତି ଅନୁସାରେ ସୁଦୂର ଗଞ୍ଜାମରୁ ପ୍ରାୟ 10 ଜଣ ବ୍ରାହ୍ମଣ ଦେବତା ଆସି ଏଠାରେ ସେମାନଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଚାଲୁ ରଖିଛନ୍ତି ଏବଂ କୋଟପାଡ଼ ସହରର ସମସ୍ତ ଜନସାଧାରଣ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଦେଖି ଏବଂ ଶୁଣି ସେମାନେ ବହୁତ ଆନନ୍ଦିତ ଉପଲବ୍ଧ କରୁଛନ୍ତି। ଆଉ ଥରେ ମୁଁ ଅନେକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ଏଇ କାର୍ଯ୍ୟକ୍ରମରେ ଏଇ କମିଟିକୁ ଏବଂ ସମସ୍ତ ପୁରୋହିତ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଉତ୍ସାହିତ କରିଥିବାରୁ ଏବଂ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ।
ନିଶ୍ଚିତ ରୂପରେ ଗର୍ବ କରିବୁ ଯେ ଆମେ କୋଟପାଡ଼ବାସୀ, ଭବ୍ୟ ରାମ ମନ୍ଦିର ତିଆରି ହେଲା ଏବଂ ଶ୍ରୀ ଜଗନ୍ନାଥ ବହୁତ ପୁରୁଣା ମନ୍ଦିର ଥିଲା କୋଟପାଡ଼ରେ, କିନ୍ତୁ ତାଙ୍କ ଆଡ଼ପ ମନ୍ଦିର ବି ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା, ତାକୁ ବି ନୂତନ ଭାବରେ ତିଆରି କରାଗଲା। ତ ଆପଣମାନେ ଦେଖୁଥିବେ, କାଲି ଯେଉଁ ରତ୍ନମୁଦା ପାଇଁ ଲୋକଙ୍କର ହଜାର ହଜାର ସଂଖ୍ୟାରେ ଭିଡ଼ ଚାଲିଥିଲା। ସେଠି ନିଜର ମାନସିକ ଦ୍ରବ୍ୟ ଧରି ରତ୍ନମୁଦରେ ଯାଇକି ପକାଉଥିଲେ ଏବଂ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଚାହିଁଥିଲେ। ଆପଣମାନେ ଯଦି ଇତିହାସକୁ ଲକ୍ଷ୍ୟ କରିବେ, ଦେଖିବେ ଆପଣ ଯେଉଁ କୋଲାବ ନଦୀଟା ଯାଇଛି, ତାର କୋଡ଼େ କୋଡ଼େ ଶ୍ରୀରାମଚନ୍ଦ୍ର ଏଠୁ ଯାଇଥିଲେ, ମାନେ ଆମର ଦଣ୍ଡକାରଣ୍ୟ ଅଞ୍ଚଳରେ ବି ଆମର ଆସୁଛି, ତ ଯାଇଥିଲେ। କିନ୍ତୁ ରାମଙ୍କର ମନ୍ଦିର ନଥିବାରୁ ସହରବାସୀଙ୍କ ମନରେ ବା ଅଞ୍ଚଳବାସୀଙ୍କ ମନରେ ଦୁଃଖ ଥିଲା। ପରବର୍ତ୍ତୀ ସମୟକୁ ଯେତେବେଳେ ମହାଭାରତ ଯୁଗ ଆସିଲା, ଏ ଅଞ୍ଚଳକୁ ମହାକାନ୍ତାର ଅଞ୍ଚଳ ବୋଲି କୁହାଯାଉଥିଲା। କେବଳ ଏଠି ହିଂସ୍ର ଜୀବଜନ୍ତୁଙ୍କର ପରିପୂର୍ଣ୍ଣ ହେଇକି ଥିଲା, ଚାଷବାସ ବହୁତ କମ୍ ଥିଲା। କିନ୍ତୁ ଏଇ ଯେଉଁ ଅଞ୍ଚଳର ନାଁ ସେତେବେଳଠୁ ଅଛି। କେତେବେଳେ ନା ମହାଭାରତରେ କୁରୁସଭାରେ, ମହାଭାରତର କୁରୁସଭାରେ ଆମ ଅଞ୍ଚଳରୁ ସିଂହ, ହିଂସ୍ରଜନ୍ତୁର ସିଂହ ଆଉ ପଶୁପକ୍ଷୀଙ୍କର ଚମଡ଼ା ଯାଇକି ତାଙ୍କ କୁରୁସଭା ମଣ୍ଡନ କରୁଥିଲା। ତେଣୁ କୋଟପାଡ଼ ଗୋଟେ ଐତିହାସିକ ସହର, ପୁରାଣ ବର୍ଣ୍ଣିତ ସହର। ପରେ ଦେଖିବେ ଆପଣମାନେ ଯେ କୋଟପାଡ଼ ଅଞ୍ଚଳ ମହାଭାରତ ଯୁଗ ସମୟକୁ ମହାକାନ୍ତର ଅଞ୍ଚଳ ବୋଲି କୁହାଯାଉଥିଲା। ଏ ଅଞ୍ଚଳରୁ ହିଂସ୍ର ଜୀବଜନ୍ତୁ ଏଠି ବିଚରଣ କରୁଥିଲେ। ଏଠିରୁ ସିଂହ ଆଉ ବିଭିନ୍ନ ପଶୁପକ୍ଷୀର ଚମଡ଼ା ଯାଇକି କୁରୁସଭାରେ ମଣ୍ଡନ କରାଯାଉଥିଲା। ତେଣୁ କୋଟପାଡ଼ର ସେତେବେଳଠୁ ହିଁ ନାଁ ଥିଲା। ଏହାକୁ ବିଭିନ୍ନ ନାଁ କୋଟପାଡ଼ର ଆସିଛି। କେତେବେଳେ ନଳବଂଶ ଶାସନ କରିଛି, କେତେବେଳେ ଜଗଦଲପୁର ରାଜା, କେତେବେଳେ ଜୟପୁର ରାଜା। କିନ୍ତୁ ଐତିହାସିକ ସମ୍ପନ୍ନ ସହର ଏବଂ ଏ ଯେଉଁ କୋଟପାଡ଼ ଦେଖୁଛନ୍ତି, ତା'ର ପୁରାଣ ବର୍ଣ୍ଣିତର ବି କିଛି କିଛି କୋଟପାଡ଼ ବିଷୟରେ ଅଛି। ତେଣୁ ଆମେ ସମସ୍ତେ ଖୁସି ଏବଂ ଗର୍ବିତ ଯେ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ହେଲା।
ତ ଏଠି
ପୂଜାବିଧି କଥା ଆପଣମାନେ ଦେଖିବେ, ଆମ ବ୍ରହ୍ମପୁରରୁ ସେ ପାଖ ଆଖ ଅଞ୍ଚଳରୁ 10ଟି ବ୍ରାହ୍ମଣ ଆସିକି ସେମାନେ ବି ଚଲେଇଛନ୍ତି ପୂଜାବିଧି ତାଙ୍କର। ବହୁତ ସୁନ୍ଦର ପୂଜା କରୁଛନ୍ତି ଏଠି। ଆଉ ରାମଙ୍କର ଆଜି ମହାସ୍ନାନ ଅଛି, ସ୍ନାନ ପରେ କାଲି ବିଜେ କରିବେ ମନ୍ଦିରକୁ। ଚାଲିଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଗୋଟେ ଆଧ୍ୟାତ୍ମିକ ଭାବନା ଆପଣ ଦେଖୁଥିବେ, ସଂକୀର୍ତ୍ତନ ଅହରହ ବି ଚାଲିଛି। ଏମିତି ଗୋଟେ ପରିବେଶ ସୃଷ୍ଟି ହେଇଛି ଯେ କୋଟପାଡ଼ ଅଞ୍ଚଳର ଆଧ୍ୟାତ୍ମିକମୟ ହେଇଯାଇଛି।
ପ୍ରଭୁ
ନିଶ୍ଚିତ ରୂପରେ ଗର୍ବ କରିବା କଥା, ସହରବାସୀଙ୍କୁ ଯାହା ସହଯୋଗ ଦେଇଛନ୍ତି ଏବଂ କମିଟି ଯେଉଁ ପ୍ରକାର ସହଯୋଗ କରୁଛନ୍ତି ସହରବାସୀଙ୍କୁ ମଧ୍ୟ। ଏତେ ବଡ଼ ଭବ୍ୟ ମନ୍ଦିର ତିଆରି ହେଲା, କିଏ ବି ଭାବିନଥିଲା ଅଳ୍ପ ସମୟ ଭିତରେ ଏତେ ବଡ଼ ଭବ୍ୟ ମନ୍ଦିର ତିଆରି ହେଇଗଲା।
ସେଇଟା ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଥିଲେ ହିଁ ଏହା ସମ୍ଭବ ହେବ। ଆଉ ଦେଖିବେ ଆପଣମାନେ, ଭୁବନେଶ୍ୱରକୁ ମନ୍ଦିର ମାଳିନୀ ସହର କୁହନ୍ତି, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଯଦି ଆପଣ ଦେଖିବେ, କୋଟପାଡ଼ ବି ଗୋଟେ ମନ୍ଦିର ମାଳିନୀ ସହର ହିସାବରେ ପରିଗଣିତ ହେଉଛି ବର୍ତ୍ତମାନ ପରିସ୍ଥିତିକୁ। ଆଉ ଆଗାମୀ ଦିନରେ ଆଉ ଦୁଇ ଚାରିଟା ମନ୍ଦିର ଅଛି, ଯଦି ସେଇଟା ହେଇଯିବ, ଏଠି ଦର୍ଶନ କରିବା ପାଇଁ ବି ବାହାର ଲୋକ ଆସିବେ ଏବଂ ବହୁତ ସୁନ୍ଦର ଭାବରେ ଏଠି ସେମାନଙ୍କୁ ସୁଯୋଗ ତିଆରି କରାଯିବ।
श्रीरामाभ्यां सीतारामाभ्यां नमः। जिंदगी जब तक रहेगी, फुर्सत न होगी काम से, कुछ समय ऐसा निकालो, प्रेम कर लो श्री राम से। जय जय सीताराम महाराज की जय हो।
କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।